କୁଆଡ଼େ ଯିବୁ ସାୟନ ଏବେ? କ'ଣ ଆଣିବ?
ଆମେ ୱାକିଂ।
ଏବେ ୱାକିଂ ଦିନ 8ଟାରେ? ପୁରା ସହିତ କିଛି ନାହିଁ।
ରୁଲ୍ ସବୁ ଅଛି।
ସାୟନ। ରାସ୍ତା ମଝିରେ ଓହ୍ଲିକି, ସାୟନ, ରାସ୍ତାରୁ ଓହ୍ଲିକି ତୁ ଏବେ ଖେଳିବାକୁ ଆସିଛୁ। ଖେଳ ଖେଳ। ଆରେ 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 ବାପା! ଆରେ ଆରେ ଆରେ, ମାନେ ପୁରା ଫିଟ୍ ହେବା ପାଇଁ। ଦେଖ, ପଛଆଡ଼େ ଦିଦି ଧାଉଁଛି, ଦିଦି ଧାଉଁଛି ପଛଆଡ଼େ। ଏ ତମେ ୟା ପରିଆ କରିପାରିବ? ଜ୍ୟାକି ଚାନ୍, ବ୍ରୁସଲିଟା। ଆଚ୍ଛା, କାଇଁ କେମିତି କରୁଛୁ? ୱାଓ! ଦେଖିବା, କରିପାରିବ? ବାଜିବ ବାଜିବ ସାଇନ୍ ପଛକୁ। ନାଇଁ, ବେବି ମାନେ କରନ୍ତି। ସିଏ ଗଲା ଓ ହେଇପାରିଲାନି। ଏଇଟା କ'ଣ କରନ୍ତି?
ପଡ଼ିଯିବୁ ସାଇନ୍, ପଡ଼ିଯିବୁ। ଜୋର ଜୋର, ହଁ।
ମୁଁ ଆଜି ଦିଦି କହିକି ମତେ ନଗେଇ ଏଇଟା ପେଟ କମିଛି।
ଏ ସାଇଡଟା କମି।
ଚାଲ, ଡେଲି ଏଇଠି ଆସୁନ। ସେଇଟା କରିବା କଣ ଏଇଟା? ଚାଲ ଚାଲ ଚାଲ, ଧୀରେ ଦାଦା। ଚାଲ ଚାଲ ଚାଲ, ଯିବା ଆହୁରି ପଳେଇବ। ନାଇଁ, ଯା ଯା ଯା। ଖାଇବୁନି ତ ଆଜି କିରା? ବାଏ।
ନା, ଆସିବା ଆସିବା ଆସିବା।
ମୁଁ ବି ଯିବି। କ'ଣ ନା ମୁଁ କ'ଣ କରିବି ଏଇଠି? ତ ସାଙ୍ଗମାନେ, ଏମାନେ ତ ଆଜି ସକାଳୁ ସକାଳୁ ପଳେଇଛନ୍ତି ୱାକିଂ। ୱାକିଂ ମାନେ ୱାକିଂରେ କ'ଣ କ'ଣ କଲେ ସବୁ ଦେଖୁଛନ୍ତି, ପାର୍କରେ ବୁଲୁଛନ୍ତି, ଖେଳୁଛନ୍ତି। ତ ସାୟନର ବି ଆଖି ଟିକେ ଭଲ ହେଇଯାଇଛି, ମାନେ 2 ଦିନ ହେଇଗଲାଣି ତ। ଗୋଟେ ଫାର୍ଷ୍ଟ ଦିନ ହିଁ ଡ୍ରପ୍ ଚାରିଥର ପକାଇ ସାରିଲା ପରେ ଭଲ ହେଇଯାଇଛି। ତ ସିଏ କେବେଠୁ ହେଲା ୱାକିଂ ଯାଇନି। ଆମେ ନା ଆଗରୁ ଏମିତି ମଝିରେ ମଝିରେ ଯାଇକି ମାଛ ମାର୍କେଟରୁ ମାଛ ନେଇକି ଆସୁ, ୱାକିଂ ହେଇଯାଏ ତାର ସକାଳୁ ସକାଳୁ ବୁଲା। ତ ସେ ସେଇଟା ମିସ୍ କରୁଥିଲା। ମୁଁ ଆଜି ସାନକୁ କହିଲି ତାକୁ ଟିକେ ଧରିକି ଯା, ମୋତେ ତ ଘରେ କାମ ରହୁଛି ଆଉ ମୁଁ ଯାଇପାରୁନି। ତ ସାନ ତାକୁ ନେଇକି ଗଲା, ମାନେ ୟାଙ୍କୁ ଉଠେଇକି ଧରିକି ଗଲା କଙ୍କଡ଼ା ଆଣିବା ଆଜି ପୁରା ତାର। ସେ ସାୟନ ନା ବହୁତ ଦିନ ହେଲା କହିଲାଣି, ମାମା କ୍ରାବ୍ ଖାଇବି, କ୍ରାବ୍ ଖାଇବି। ତାକୁ ସବୁ ନନଭେଜଠୁ କ୍ରାବ୍ଟା ବହୁତ ପସନ୍ଦ ଆଉ ଆମ ସମସ୍ତଙ୍କୁ ପସନ୍ଦ। ମୋତେ, ୟାଙ୍କୁ, ସାନୁକୁ, ଇଏ ଆହୁରି ଟିକେ କମ୍। ମୋତେ, ସାନୁକୁ ଆଉ ସାୟନକୁ କ୍ରାବ୍ ବହୁତ ପସନ୍ଦ। ତ ଫାଇନାଲି ଆଜି ଯାଇକି କ୍ରାବ୍ ଆଣିଲେ, କାହିଁକିନା ଭୋଜି ଭାତ ଏମିତି ହେଇକି କ୍ରାବ୍ ଜମା ଖାଇପାରିନଥିଲୁ। ଆଉ କ'ଣ ଆଉ କହିବି, ତ କ୍ରାବ୍ ହିଁ ଆଜି ଫାଇନାଲି ଆସିଗଲା। ମୁଁ କହିଲି ମାନେ ପୂର୍ବଥର ବି ଆଣିବେ କହୁଥିଲେ ନନଭେଜ୍ ବାରରେ, କିନ୍ତୁ ସେଇଦିନ କ'ଣ ହେଲା, କ'ଣ ଏମିତି କିଛି ଗୋଟେ ହେଲା, ତ ଆଣିଲେନି, ମାଛ ନେଇ ଆସିଲେ। ଆଉ କହିଲେ କି ଆଜି କ୍ରାବ୍ ଯେମିତି ହଉ ଆଣିବା। କ୍ରାବ୍ ନହେଲେ ଚିଙ୍ଗୁଡ଼ି କିଛି ଆସିଥାନ୍ତା, ବଟ୍ କ୍ରାବ୍ ହିଁ ଆସିଲା। ଆଉ ଆପଣମାନେ ଦେଖିଲେ ତ ବ୍ରହ୍ମପୁରର ମାଛ ମାର୍କେଟ କେତେ ଭେରାଇଟିର ନା, ବହୁତ ଭେରାଇଟିର ମାଛ ଥାଏ। ଯେଉଁ ଯେମିତି ମାଛ ଖୋଜିବେ ନା, ଆମର ଏଇଠି ସେଇ ମାଛ ମିଳେ ଆଉ ଫ୍ରେଶ୍ ମାଛ ମିଳେ। ସବୁଠୁ ବଡ଼ କଥା ହେଲା ଫ୍ରେଶ୍ ମାଛ ମିଳେ ଆଉ ଟେଷ୍ଟି ବି ଲାଗେ ମାଛ। ତ ସାୟନର ମନଟା କି ଖୁସି ଦେଖନ୍ତୁ, କ୍ରାବ୍ ଆଣିବା ପାଇଁ ସେ ଆଜି ଯାଇଛି ଜିଦ୍ଦି କରିକି। ଆଉ ଆସିଲେ ଘରେ ତରକାରୀଟେ ହେବ ଆଉ କ୍ରାବ୍ ତରକାରୀଟେ ହେବ। ଆଉ ତ ବାପ ପୁଅ କ୍ରାବ୍ ଧରିକି ଆସିଗଲେ ଦେଖନ୍ତୁ।
ପୁରା ବୁଲୁଛନ୍ତି ମାଛ ମାର୍କେଟରେ ବୁଲି ବୁଲି ବୁଲି।
କଣ ହେଲା? କଣ ହେଲା?
ଆସିଲା ବେଳକୁ ଘରୁ 9:30, 45 ଏମିତି କିଛି ହେଲାଣି, 10:45।
ଖାଲି ଟିକେ ଖେଳିଲା, ବେଶୀ ଖେଳିଲାନି। ହଉ, ଖାଇସାରେ, ଆଉ ଥରେ ଯିବୁ ଖେଳିବୁ, ହେଲା।
ମୁଁ କଣ, ପାପା ଖେଳିଲା, ମୁଁ ଖେଳିଲି, ମୁଁ କଣ କଲି? ଆରେ ପାପା ଧରି ପଳେଇ ଆସିଲେ ନା, ମୁଁ କଣ କଲି? ଆରେ ଯିଏ ଯାହା କଲେ ଦୋଷ ମୋର ଆସୁଛି। କଣ ହେଲା ରେ? ତୁ କିଛି ଭଲ ଲାଗୁନି। ଏ ମୁଁ ତତେ ଖେଳେଇଲି।
ଆଚ୍ଛା ସାୟନ, ତୁ ଆଜି କ'ଣ ଆଣିଲୁ, କ'ଣ ନେଇକି ଆସିଲୁ? ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଟାୱେଲଟା ଧରେ। ଆକ୍ଚୁଆଲି ଏ ଦେଖନ୍ତୁ, କାଲି ଯାଇଥିଲି, ଆଖି ଟିକେ କମିଯାଇଛି। ଆଉ ଥରେ ଯେତେବେଳେ ଦେଖେଇ ଆସିଲି, ମାନେ କ'ଣ କହିଲେ, ମୋର ଆକ୍ଚୁଆଲି କାଲି ତ ଆପଣମାନେ ଦେଖିଲେ, ମାନେ ଟିକେ ଡିସକଣ୍ଟିନ୍ୟୁ କରୁଥିଲି ତ ପକେଇବାରେ, ସେଥିପାଇଁ ତ ଭଲ ହେଉନଥିଲା। ଆଉ ତା ଛଡ଼ା କମ୍ ଡୋଜ୍ ଦେଇଥିଲେ, କାହିଁକିନା ସେତେବେଳେ ନା ଷ୍ଟାର୍ଟିଂ ହେଉଥିଲା। ଏବେ ତ ପ୍ରାୟ ସମସ୍ତଙ୍କର ଆଖି ଧରା ଏମିତି ହେଉଛି। ଆଉ ମୋ ଯୋଗୁଁ ସାୟନର ବି ହେଲା। ଆଉ ସାୟନର ବି କାଲି 2-3 ଥର ମେଡ଼ିସିନ ପକାଇ ସାରିଲା ପରେ କମିଗଲାଣି। ମୋର ବି ଦେଖନ୍ତୁ କମିଗଲାଣି, ମାନେ ପୁରା 15 ଦିନ ଉପରେ ହେଇଗଲା, ଜମା ଭଲ ହିଁ ହେଉନଥିଲା। ଏବେ ମନେ ପକେଇ ପକେଇ ପକାଉଛି ମେଡ଼ିସିନ, ଆଉ ପକେଇଦେବି ଏବେ। ଆଉ ଗୋଟେ ପକେଇବାର ଅଛି, କାହିଁକିନା କହିଲେ ସେଇଟା 2 ଆୱାର 2 ଆୱାର 6 ଘଣ୍ଟା। ତ ଇଏ କହୁଛନ୍ତି ଚାରିଥର ପକାଉନଥିଲ, ଏବେ ଛଅ ଥର ପକ, ତାପରେ ଜାଣିବ। ତ ଦେଖିଲେ ତ ସମସ୍ତେ, ଏମାନେ ତିନି ଜଣ ଯାଇଥିଲେ ସକାଳୁ ସକାଳୁ, କୁଆଡ଼େ କହିଲେ ମାର୍କେଟ ଯାଇଥିଲେ, ନନଭେଜ୍ ଆଣିଲେ। ସାୟନ ପାର୍କରେ ଖେଳିଲା, ସିଏ ଆସିକି କାନ୍ଦୁଥିଲା। ମୋତେ ସାନୁ ବହୁତ କମ୍ ସମୟ। ଏ ଟାୱେଲଟା ମୋର ହିଁ, ମୁଁ ୟୁଜ୍ କରି, ଆଉ କିଏ ମାନେ ୟୁଜ୍ କରିନି, କାହିଁକିନା ଯେହେତୁ ମୋର ଇନଫେକ୍ସନ୍ ହେଇଛି, ଆଉ କାହାକୁ ହେଇଯିବ କହିକି ଡର ଲାଗୁଛି ମୁହଁ ପୋଛିବା ପାଇଁ। ଗରମ ତ କେମିତି ହେଉଛି, ଆହୁରି ମଝିରେ ଟିକେ ବର୍ଷା ଗୋଟେ ଦିନ ଖଣ୍ଡିଏ ଅଧେ ହେଇଯାଉଛି, ତାପରେ ଛାଡ଼ିଦେଲା। ଆଉ ଆଜି ସାମ୍ପୁ କରିଛି ତ ମୁଁ ଖୋଲା ଟିକେ ଛାଡ଼ିଛି, ମାନେ ଶୁଖିଯାଉ, ନହେଲେ ଆଉ ଥରେ ଥଣ୍ଡାରୁ ଯଦି ଆଉ ଥରେ ବଢ଼ିଯିବ ମୋର ଗଲା। ଆଉ କେତେ ଡରି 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 ସାମ୍ପୁ ନ କରିକି ରହିବି? ତ କରିଦେଲି। କ୍ରାବ୍ ଏଇଠି ରଖା ହେଇଯାଇଛି, ତ କ୍ରାବ୍ ସଫା କରି, କାହିଁକିନା ଟାଇମ୍ 11:30 ହେଇଗଲାଣି। ଦେଖନ୍ତୁ, 11:30 ହେଇଗଲାଣି, ଥେରାପି ସରିଲାଣି, ସବୁ ଯାକ କାମ ସରଉ ସରଉ ତ ହେଇ ହିଁ ଯାଉଛି। କେତେବେଳେ ମାନେ କେଉଁ ଗୋଟେ କାମ ନ ଚାହିଁ, ମାନେ ହଁ ଆଜି ଏତିକି କାମ ସରିଲା ନା, କାଲିକି ଏମିତି ଭାବୁଛି କି ମୁଁ ହଁ ଆଜି କାମ ସରିଗଲା, କାଲିକି ଅଳ୍ପ କାମ ଥିବ, କାଲି ଆଉ ଗୋଟେ କ'ଣ ବାହାରି ପଡ଼ୁଛି। ଆଜି ସବୁ ମମିଙ୍କର ଡ୍ରେସିଂ ଟେବୁଲରେ ଚୁଡ଼ି ଫୁଡ଼ି ଗୁଡ଼ାକ ସବୁ ସକାଳୁ ସାଇଜ୍ କରି, ସାନୁ ତାର ମାନେ ମୁଁ କ'ଣ କହିଲେ, କ'ଣ ସେଟା, ମୁଗ ଚକୁଳି କରିଥିଲି, ମୁଗ ଡାଲ ଚିଲ୍ଲା କରିଥିଲି। ସେ ଚିଲ୍ଲା ମୁଁ ମମିଙ୍କୁ ବାବାଙ୍କୁ କରି ଦେଇ ଦେଇଥିଲି, ଆଉ ସାନୁ ସବୁ କଲା। ମାର୍କେଟରୁ ଆସିଲା ପରେ କରିକି ଖାଇଲୁ। ମୁଁ ଏ ଥାକଟା ସଫା କରିଥିଲି। ଗୋଟେ ଗୋଟେ କୋଉଟା ତ ସଫା ନ କଲେ ତ ହେବନି ନା, ଗନ୍ଧିଆ ହେଇଯାଉଛି। ଆଉ ଘରେ କାମ ପୁଣି ସାୟନକୁ ବସିଲି, ତାକୁ ଟିକେ ପଢ଼େଇଲି। ମୁଁ ତ ପଢ଼େଇକି କହିଲେ ନାହିଁ ହେଇପାରିବନି, ତା ଉପରେ ଇଏ ଚଢ଼ି ଯାଉଛି। ହି ହି ହି, ଇଏ କହୁଛି କି ସାୟନ what କହ, "Myself, my name is Sayan Panigrahi." ହଁ, ମୁଁ ସାୟନ ପାଣିଗ୍ରାହୀ ଏମିତି, ହଁ ମୁଁ ସାୟନ ଏମିତି। ସେ କହୁଛି ମାଇ ସେଲ୍ଫ କହ, ସେ କହୁଛି ମାଇ ସେଲ୍ଫ, ତୁ କହ, ତୁ କହ, ମାଇ ସେଲ୍ଫ କହ। ତାର ଷ୍ଟୋରି କହିଲେ ତାକୁ ଦୁନିଆ ପ୍ରକାର ଇଏ ଷ୍ଟୋରି ବତେଇ ଦେଉଛି ତାକୁ। ସିଏ ସାୟନ ଘରେ କାହାକୁ ବି ମାନେ କ'ଣ କହିଲେ, କାହାକୁ ବି ସେ ମାନିବନି, ମୋତେ ଛଡ଼ା କାହା। ଗାନ୍ଧିଜୀ ହେଇକି ଆସିଛି ସାୟନକୁ ଦେଖନ୍ତୁ, ଗାଧେଇଲା ତ ଗାନ୍ଧିଜୀ ହେଇକି ଆସିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କୋଉ କୋଉ ସାଙ୍ଗମାନେ, ତାର ଗାମୁଛା ପଡ଼ିଗଲା। ତ ଏଇଭଳିଆ ସିଏ କାହାକୁ ବି ଡରେନି। ଡରେନି ମାନେ କ'ଣ କି ବାଡ଼ାନ୍ତିନି, ଆଉ ଡରିବ, ବାଡ଼େଇଲେ ଟିକେ ଡରିବ। ମୁଁ ଟିକେ
ଆଜିଠୁ ଆମର କଙ୍କଡ଼ା ହବ, କେତେ ୟମି ୟମି।
ଏମିତି ତ ତା ଯାଏ ତାର କାହିଁ ସେ ଗାଧେଇ ପଳେଇ ଆସିଲାଣି। ଭାତ କଙ୍କଡ଼ା କରିବି। ବାବାଙ୍କର ଛତ୍ରପୁର ଯିବାର ଅଛି, କିନ୍ତୁ କିଛି କନଫର୍ମ ନାହିଁ ଯିବେ କହିକି। ଯିବେ ପ୍ରାୟ ମାନେ କହୁଥିଲେ 70% ଯିବାର ଅଛି, 30% ଯିବାର ନାହିଁ। ଖାଇବି କି ନାହିଁ ମୋ ପାଇଁ ଠିକଣା କିଛି ନାହିଁ ମୋର। ତ କ'ଣ କରିବି ଦେଖୁଛି, କଲରା ତ ଭାଜିବି। ଆଉ ଯାହା ଫାଷ୍ଟ କ୍ରାବଟା ଧୋଇକି ବସେଇ ଦିଏ, ସେ ଖାଇବ ନା, ଲେଟ୍ ହେଲାଣି। ତ ଚାଲନ୍ତୁ, କେତେ ଦିନ ପରେ ମାନେ ସୁରତରେ ଯାହା ଖାଇଥିଲୁ, ସୁରତରୁ ଆସିଲା ପରେ ଆଉ ଖିଆ ହେଇନି କଙ୍କଡ଼ା। ତ କଙ୍କଡ଼ାଟା ତରକାରୀ ହେବ ଆଉ।
ତ ଚାଲନ୍ତୁ ସାଙ୍ଗମାନେ, ଆରମ୍ଭ କରିଦେବା ଆମର କଙ୍କଡ଼ା ତରକାରୀ। ଆଉ ଏଇଠି ଦେଖନ୍ତୁ, କଡ଼େଇରେ ମୁଁ ଆଳୁ ଭାଜି ଦେଉଛି, ମାନେ ଟିକେ ଲୁଣ ଆଉ ହଳଦୀ ଦେଇକି। ଆଳୁଟା ମୋର ଭଜା ସରିଲାଣି, ମୁଁ ବସେଇ ଦେଇଥିଲି। ସାନୁ ତ ଅଛି, ତ ସେ କାଟି କୁଟାକିରି ସବୁ ଦେଇ ଦେଉଛି, ଟିକେ ଜଲ୍ଦି ଜଲ୍ଦି ହେଇଯାଉଛି, ମାନେ ଟିକେ ହେଲ୍ପ ହେଇଯାଉଛି ନା। କିଏ ଗୋଟେ ପାଖରେ ଥିଲେ ବହୁତ ଭଲ ବି ଲାଗେ ଆଉ ହେଲ୍ପ ବି ହେଇଯାଏ। ମାଆଙ୍କୁ ବି ଆମେ ଫୋନ୍ କଲୁନି, ମା ତମେ ଜଲ୍ଦି ଆସ। ଆକ୍ଚୁଆଲି ମା ଟିକେ ପଳେଇଛନ୍ତି ତାଙ୍କର ଭାଉଜ ଘରକୁ, ତ ସିଏ ପୁରା ବିନ୍ଦାସରେ ଅଛନ୍ତି, ହଁ ଯିବି, ହଁ ଯିବି ଏମିତି କହୁଛନ୍ତି। ବୁଲାବୁଲି ଟିକେ କରି ଗାଁ ଫାଁ ବୁଲିକି ଆସିବେ ଆଉ। ତ ସେଇପଟେ ମୁଁ କଡ଼େଇରେ କଲରା ଭଜା ବସେଇଛି। ଆଉ କଲରା ଶାଗ ତ ଆମ ଘରେ କମ୍ପଲସରି ନିହାତି ହେବ, କିନ୍ତୁ ବାବା ଆଜି ଯେହେତୁ ଛତ୍ରପୁର ଯିବାର ଅଛି, ସେ ଶାଗ ଆଣିନାହାନ୍ତି। ତାଙ୍କର ବହୁତ ସାରା କାମ ଅଛି କହିକି ଆଜି ଶାଗ ଆଣିନାହାନ୍ତି। ଇଏ ଏମାନେ ଖାଲି କଙ୍କଡ଼ା ନେଇକି ପଳେଇ ଆସିଲେ। ଆଉ ଘରେ ତ ପରିବାପତ୍ର ବହୁତ ସାରା ଅଛି, ତ ଖାଇବାର ବି କିଛି ଠିକ୍ ନାହିଁ ବାବାଙ୍କର। ତ ଶାଗ ଆଜି ଆମ ଘରେ ସ୍କିପ୍ ଅଛି, କିନ୍ତୁ କଲରା ହେଉଛି। କଲରା ମାନେ ଆକ୍ଚୁଆଲି ଏପର୍ଯ୍ୟନ୍ତ ଆଇଁଷ ହେଇନି, ତ ମୁଁ କଲରାକୁ ଏପଟ ସେପଟ ଭାଜି ଦେଉଛି। ଦେଖନ୍ତୁ, କଲରା ପୁରା ଆମର ଗୋଟା ଗୋଟା ଏମିତି ନା, ବାବାଙ୍କୁ ବହୁତ ପସନ୍ଦ ଏମିତି ଗୋଟା ଗୋଟା କଲରା ଥିବ। ଏଇଟା ଟିକେ ପାଣି ଦେଇକି ସିଝେଇବି, ତାପରେ ତାକୁ ତାୱାରେ ମୁଁ ଭାଜିବି। ତ ସେଇପଟେ କଲରା ସିଝିଗଲା ପରେ ମୁଁ ଅଲଗା ତ ଭାଜିବି। ଏପଟେ ଚାଲନ୍ତୁ ଆମେ କଙ୍କଡ଼ାକୁ ଫୋକସ୍ କରିବା। ତ ମୁଁ ଏଇଠି ପିଆଜ ଭାଜୁଛି କଙ୍କଡ଼ା ପାଇଁ। ଦୁଇଟା ବଡ଼ ବଡ଼ ପିଆଜ ନେଇଛି। ଆଗରୁ ଟିକେ ଚିନି ଦେଇ ଦେଇଥିଲି ତରକାରୀର କଲର୍ ଆସିବା ପାଇଁ, ତା ସହିତ ତେଜପତ୍ର ବି ଟିକେ ଦେଖିଥିଲି, ତରକାରୀର ଫ୍ଲେଭର୍ ଭଲ ଆସିବ। ସବୁ ମାନେ ମସଲା ତରକାରୀ ବି ନନଭେଜ୍ ତରକାରୀ ଏମିତି ହିଁ ତ ହୁଏ ସାଙ୍ଗମାନେ। ଆଉ ଏଇଠି ପିଆଜ ବି ଦେଖନ୍ତୁ ଭାଜି ହେଇସାରିଲାଣି। ମୁଁ ଏଇଠି ପକେଇବି ଏବେ ମସଲା। ମସଲାରେ ମୁଁ ବାଟିଛି ସିମ୍ପଲ୍ ପୁରା ପ୍ଲେନ୍ ମସଲା, କିଛି ଏପଟ ସେପଟ ନେଇନି। ଅଦା, ରସୁଣ, ଜିରା, ଧନିଆ ଆଉ ପିଆଜ। ଏତିକି ପିଆଜ ବି ମୁଁ ଏକା ସହିତ ବାଟି ଦେଇଛି ଏଇଥିରେ। ତ ଆକୁ ଭଲସେ ଭାଜିଦେବି। ଆଉ କଙ୍କଡ଼ା ତରକାରୀ ବନେଇବା ନା ସାଙ୍ଗମାନେ ବହୁତ ଇଜି, ମାନେ ଆର ଆଉ କିଛି ଆଉ କୌଣସି ଜିନିଷ ନା ମୋତେ ଭାବେନି କି ମୁଁ ମାନେ ଖୁର୍ମା ଫୁର୍ମା ଏମିତିକି କିଛି ଆଉ ବନେଇଲେ ଭଲ ଲାଗେ। ବାସ୍ ଅଦା ରସୁଣ ଦେଇକି ପୁରା କଙ୍କଡ଼ା ଆଳୁ ଝୋଳ ହିଁ ସବୁଠୁ ବେଷ୍ଟ ଲାଗେ ମୋତେ। ଆଉ ମୁଁ ତ ଜାଣିନି କଙ୍କଡ଼ାର ଆଉ କ'ଣ ରେସିପି ଥିବ। ଆପଣମାନେ ଯଦି ଜାଣିଥିବେ, ମୋତେ ନିଶ୍ଚିତ ଭାବେ କମେଣ୍ଟରେ କହିବେ ଆଉ କେମିତି କ'ଣ କଙ୍କଡ଼ା ତରକାରୀ ଯଦି ହୁଏ। ତ ଏଇଠି ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ସବୁ ପକେଇକି ମସଲାକୁ ମୁଁ ଟିକେ ଭଲସେ ଭାଜୁଛି। ସେଇପଟେ ମୋର ତ କଲରା ଭଜା, କଲରା ସିଝା ବସିଛି, ଭଜା ନାହିଁ, ସିଝା ବସିଛି। ତ ପୁରା ମସଲାକୁ ଖଡ଼ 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 କରିକି ଭାଜିବାକୁ ପଡ଼ିବ, କାହିଁକିନା ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ତରକାରୀର ମସଲାଟା କେମିତି କଷିବେ, ଆଉ ପୁରା ସ୍ଲୋ ଫ୍ଲେମ୍ରେ ବାରମ୍ବାର ଟିକେ ଟାଇମ୍ ଦେଇକି କଷିବାକୁ ପଡ଼େ। ତ ହେଇଗଲା କଙ୍କଡ଼ା, ସାନୁ ସଫା କରିଦେଇଛି ଆଜି। ମୁଁ ଟିକେ ଏପଟ ସେପଟ ହେଇକି କାମ କଲା ବେଳୁ, ହଁ, ମାନେ ସାନୁ କଙ୍କଡ଼ା ସଫା କରିଦେଇଛି, ସିଏ ଅଛି ତ ବହୁତ ସାରା ହେଲ୍ପ ବି ସତରେ ହେଇଯାଉଛି। ଉପରେ କପଡ଼ା ପତ୍ର ଶୁଖା ଶୁଖି ସବୁ କରିଦେଉଛି, ଧୁଆ ମାନେ ୱାସିଂ ମେସିନ୍ରେ ପକାଇ ଦେଉଛି। ଆଉ ଏଠି ତ କଙ୍କଡ଼ା ପକାଇଦେଲି ଦେଖନ୍ତୁ, ତା ସହିତ ପକାଇଲି ଆଳୁ। ଆଳୁ କାହିଁକିନା ମୁଁ ତ ଆଳୁ ତ ପୁରା ଭଲସେ ଖଡ଼ଖଡ଼ିଆ କରି ଭାଜି ଦେଇଛି, କଷି ହେବ। ସେଇଥିରେ ଲୁଣ ବି ତ ମୁଁ ପକାଇ ଦେଇଛି ଆଜ୍ଞା। କମ୍ କଷି ହେଲେ ହିଁ ଭଲ ଲାଗିବ ଆଳୁଟା। ଆଳୁ ହଉ କି କଙ୍କଡ଼ା ହଉ, ଯାହା ବି ହଉ, ପୁରା କଷି ହେଉଛି ଦେଖନ୍ତୁ। ୟାକୁ ପୁରା ମୁଁ ଅଧଘଣ୍ଟା ପୁରା କଙ୍କଡ଼ାକୁ କଷିବି।
ସାଙ୍ଗମାନେ, ଏଇଠି ଦେଖନ୍ତୁ, କଙ୍କଡ଼ା ତ ପୁରା ମୋର କଷି ହେଇଗଲାଣି। କଡ଼କଡ଼ିଆ କଷାଟା ଆପଣମାନେ ଦେଖିପାରୁଥିବେ। ଆଉ ସେଇପଟେ ଗରମ ପାଣି ମୁଁ ଟିକେ ବସେଇ ଦେଇଥିଲି। ଆଉ ସବୁ ତରକାରୀରେ ମୁଁ ଗରମ ପାଣି ହିଁ ଦିଏ। ଯେତେବେଳେ କଷେ ନା, ସେ ମସଲା ମାନେ ପିତିପାତିଆଟା ସେଇଠି ରଖେ, ତ ସେ ପାଣି ହେଇକି ୟେଲୋ ହେଇଯାଇଛି। ଗରମ ପାଣି ମୁଁ ଦେଇଦେଲି। ଆଉ ବେଶୀ ନାହିଁ, 5 ମିନିଟ୍ରୁ 7 ମିନିଟ୍ ଫୁଟିଗଲା ପରେ ଘଡ଼ଘାଡ଼ ଘଡ଼ଘାଡ଼ ହେଇକି ଫୁଟିଯିବ ଆଉ ରେଡ଼ି ହେଇଯିବ ମୋର ୟାମି ୟାମି କଙ୍କଡ଼ା ତରକାରୀ। ଆଉ କଙ୍କଡ଼ା ତରକାରୀଟା ନା ସତରେ ଆଜି ବହୁତ ହିଁ ମାନେ ବହୁତ ହି ଟେଷ୍ଟି ହେଇଥିଲା। ଆଉ କଙ୍କଡ଼ା ବି ବଡ଼ ଥିଲା। ଆଉ ଯେଉଁ ମାନେ କ'ଣ ଯେ ଟେଷ୍ଟି ମଡ଼ କ୍ରାବ୍, ମାନେ ବହୁତ ଦିନ ପରେ ଏତେ ଟେଷ୍ଟି କଙ୍କଡ଼ାଟା ଖାଇଲୁ। ସୁରତରେ ଥିଲା ନା କଙ୍କଡ଼ା, ମାନେ ମିଳୁଥିଲା, ବଟ୍ ତା'ର ଟିକେ ଟେଷ୍ଟଟା ଅଲଗା ଥିଲା। କିନ୍ତୁ ଆମ ବ୍ରହ୍ମପୁର ମାନେ ଚିଲିକା, ମୁଁ ଭାବୁଛି ଚିଲିକା ଅଛି ତ ଚିଲିକା ପାଖର କଙ୍କଡ଼ା ଆସେ ତ ଟେଷ୍ଟ ଲାଗେ ହିଁ। ଆଉ ଓଡ଼ିଶାର ଯେମିତି ମାଛ ଆଉ ବାକି ନନଭେଜ୍ର ଟେଷ୍ଟ, ସେଇଟା ଓଡ଼ିଶା ବାହାରକୁ ଗଲେ ଏତେ ମୋତେ ମାନେ ଭଲ ଲାଗେନି ଏତେ। ଆଉ ତ ଏମିତି ତିନି ଜଣ ଯାକ ଖାଇବୁ, ସାୟନ, ମମି। ମମି ବି ଆଜି ସାଙ୍ଗମାନେ କଙ୍କଡ଼ା ପୁରା କାଡୁ ଭାଡୁ କରି ଚୋବେଇ ଖାଇଛନ୍ତି ଆଉ ବହୁତ ଟେଷ୍ଟ ହେଇଥିଲା ବୋଲି କହିଲେ। ତ ଚାଲନ୍ତୁ, ମମି ଖାଇବାକୁ ଦେଇଦେବା।
ଡାଲି ନାହିଁ, ଝୋଳ ହେଲେ, ଆଇଁଷ ଝୋଳ ହେଲେ ମମି ଆଉ ଡାଲି ଦରକାର ନାହିଁ, ନାଇଁ କି ମମି? ଚୋପାଟା ଦିଅ। ଭଲ ଲାଗୁଛି ମମି? ଏଇଟା ଭାଙ୍ଗିଆ ଖାଇବା। ମମି, ଭଡ଼ାକୁ ଦବ କି 2-4 ଦିନ ଦାନ୍ତ ଗୁଡ଼ା ଭଡ଼ାକୁ ଦବ?
ଦବ।
ଆଉ ଗୋଟେ ପ୍ଲେଟ୍ ସାଙ୍ଗମାନେ।
କୋ ଦାନ୍ତ? ସାବନା ଆଜମି।
ସାବନା ଆଜମି ଦାନ୍ତ। ମମି, ତମକୁ ଶାଢ଼ୀ ପିନ୍ଧିବାକୁ ଇଚ୍ଛା ହଉନି? ଇଚ୍ଛା ହଉଛି? କେମିତି ପିନ୍ଧିବ? ଚାଲିଲେ ସିନା ପିନ୍ଧିବ। ତମେ ଭାବ, ମୁଁ ଜଲ୍ଦି ଭଲ ହେଲେ ଚାଲିବି, ଚାଲିଲେ ଶାଢ଼ୀ ପିନ୍ଧିବି। ଭଲ ହେଲେ ତମକୁ କ'ଣ କରିବାକୁ ଇଚ୍ଛା? ହଁ, ହାଟଟେ କିଣି ଆଣିବା ହେଲା, ଜଲ୍ଦି ଭଲ ହେଇଯାଅ। ପଇସା କିଏ ଦବ ମମି?
ବାବା।
ବାବା, ଭଲ ହେଇଛି? ତମେ ବନେଇଲା ଭଳିଆ ହେଇଛି?
ଟେଷ୍ଟ ଲାଗୁଛି?
ଆହା ମମି, ପାଣି ପଡ଼ିଗଲା। ଆହା।
ସବୁ ଜୁସ୍।
ଶୋଷି ଦିଅ, ଶୋଷି ଦିଅ। ଭଲ ଲାଗିଲା ନା ମମି?
କେମିତି ନାଗୁଛି ଯେ, ସ୍ୱରୂପ ଆଗରୁ କହୁଥିଲେ ନା, କେମିତି ନାଗିବ ଯେ।
ଆଉ ଟିକେ ଚୋପ।
ଜୁସ୍ ଜୁସ୍ ଯା।
ଆଗରୁ ଆଗରୁ।
କେତେ ଜୁସ୍ ବାହାରୁଛି ଏଇଟାରେ? ଚୋବେଇ ଦେଲେ।
ହଁ, ଆଉ ଟିକେ ଭାତ ଆଣି ମମି।
ଏଇଟା ଖାଇପାରିବେନି ଆମେ।
କୋଉଟା ଖାଇବା ମମି? କାଇଁ ମମି, ନିଅ ଘଣ୍ଟଟା ଟିକେ।
ଜୁସ୍ ଟିକେ ଖାଅ, ଭଲ ଲାଗେ। ହଁ।
ଆଉ ଟିକେ ନିଅ, ପୁରା ବଢ଼ିଆ ଲାଗିବ।
ହୁଁ, ଏଇଟା ହିଁ ତ କଙ୍କଡ଼ା, ଖାଲି ଝୋଳଟା ହିଁ ବେଶୀ ଟେଷ୍ଟ। କଙ୍କଡ଼ା ଖାଉ।
ଏଟା ଭାତ ଖାଇସାରିଲା, ଭାତ ଇଏ କରିସାରିଲା ପରେ ଦେବି, ଚୋବେଇ ଦବ।
ହୁଁ, ଏବେ ଭାତ ଲାଗିବ। ହଁ।
ମମି ଖାଇସାରିଲେ, ସାୟନ ଖାଇସାରିଲା, ବାକି ଆମେ ତିନି ଜଣ ବସିଲୁ। ଆଉ ଡାଲି, ସେ ଡାଲି କଲି ସିନା, କିଛି ଲାଭ ନାହିଁ। ସାୟନ ବି ଝୋଳ ଗୋଳେଇ ଖାଇଲା, ମମି ବି ଝୋଳ ଗୋଳେଇ ଖାଇଲେ। ଖାଲି ବାବା ଖାଇବେ କହିକି ଡାଲି କରିଛି। ଡାଲି ଯେମିତି ସେମିତି ଥୁଆ ହେଇଛି। ମୁଁ ବି ବାଢ଼ିଲି, ଦେଖିଲି ସାୟନକୁ ଯେଉଁ ଡାଲି ଦେଇଥିଲି, ସାୟନ ଖାଇନି, ସେ ଡାଲିଟା ମୋତେ ଦିଅ। ସାୟନ ଖାଇନି, ସେଇ ଡାଲିକୁ ମୁଁ ଖାଇବି। ଦେଖନ୍ତୁ, ତାକୁ ବାଢ଼ିକି ଦେଇଥିଲି, ସେଟା ମାନେ ଝୋଳ ଗୋଲେଇ ଗୋଲେଇ ଖାଇବି। ଆଉ କଙ୍କଡ଼ାରେ ନା ଆଜି ପୁରା ମଡ଼ ଲାଗିଥିଲା ବି, ମାନେ ପୁରା ଟେଷ୍ଟି କଙ୍କଡ଼ାଟା, ତା ଗୋଡ଼ ଗୁଡ଼ା ବି କେମିତି ହେଇଛି? ଝୋଳ କେମିତି ହେଇଛି ଖାଇଲ?
ତମ ରିଭ୍ୟୁଟା କୁହ ଜେଜୁ, କେମିତି ହେଇଛି?
ବେଷ୍ଟ ଅଛି କଙ୍କଡ଼ା, ଭଲସେ ବାଛିକି ଆଣିଛି ମୁଁ।
ତୁ କହ, ତୁ ଖା ଆଉ କହ।
ତମେ କହନ୍ତି।
ତା ପାଇଁ ଆଜି ଅଣା ହେଇଛି।
ବହୁତ ବଢିଆ ହେଇଛି କଙ୍କଡ଼ା।
କଙ୍କଡ଼ାଟା ଭଲ ହେଇଛି। ମୁଁ ସାଲାଡ ବନେଇଛି, ସାଲାଡଟା।
ସାଲାଡ ତ କଙ୍କଡ଼ା ବାଦ ଦେଇ ଦେଇଛି ଆଉ।
ହଁ, ହେଲେ କଙ୍କଡ଼ା ସେକେଣ୍ଡ, ସାଲାଡ ଫାଷ୍ଟ।
ସାଲାଡ ମୋର ସରିଗଲାଣି, କଙ୍କଡ଼ା ସରୁନି।
ହଁ।
ସାଲାଡ ହିଁ ଫାଷ୍ଟ ଖିଆ ହବ। ଆଜି ଆମର କାକୁଡ଼ି ନାହିଁ, ଖାଲି ଗାଜର ସାଲାଡ କରିଛି। ସାନ ଦେଲି ସାଲାଡଟା ପୁରା କାଡୁ ଫାଡୁ କରି। କେତେଟା ହେଲାଣି? 2:20 ହେଲାଣି। ବାକି କାଡୁ ଫାଡୁ କରି ଚୋବେଇବୁ, ସରିଲା।
3ଟା ଅଧିକ ଠିଆ।
2:20 ହେଇଛି ହେଲା, ମନେ ରଖିଥା। କେତେଟା ବେଳକୁ ଉଠୁ ଦେଖେଇବି ମୁଁ ଆପଣମାନଙ୍କୁ।
ନନଭେଜ ଖାଇଲେ ଗୋଟେ ଟେନସନ୍ ଖାଲି, ଏ କଙ୍କଡ଼ା ଖାଇଲେ ଓଠ ଯାଇ ହେଇଯାଉଛି।
ଓଠ ଓଠ ପୁରା ଇଏ ଛିଡ଼ି ଯାଉଛି, କ'ଣ କହିଲେ, ପୁରା ସବୁ କଳ ଫଳ ଗୁଡ଼ା ସବୁ ଛିଡ଼ି ଯାଉଛି କଙ୍କଡ଼ା ଖାଇଲେ।
କିଏ ଗୋଟେ ଥାନ୍ତା, ଖାଲି କଙ୍କଡ଼ା କାଢ଼ି କାଢ଼ି ଦିଅନ୍ତା।
ଭଲ ଲାଗେ।
ହଁ ତ ଭଲ ଲାଗେ।
କେତେ ଖାଇବୁ ଏମିତି?
ହୁଁ, ଖାଇଦି। ନାଇଁ, ଯେତିକି କିଏ ଗୋଟେ କାଢ଼ିକି ଦିଅନ୍ତା ଭଲ।
ତା ପାଟି ତ ସବୁ ପଳେଇଲା।
ମଜା ନାହିଁ ତାର ଯୋଉ ଜୁସ୍ଟା ତା ପାଟିକି ପଳେଇବା।
ଭାଙ୍ଗିଲା ପରେ କିଏ କାଢ଼ି ଦିଅନ୍ତା, ମାନେ କଣ୍ଟା ସବୁ।
କଥା ଗୋଟେ।
ହୁଁ, କଣ୍ଟା ସବୁ ପୁଣି କଣ ହେଇଛି? ନାଇଁ, ଜୁସ୍ଟା ବଢିଆ ହେଇଛି।
ଭଲ ହେଇନି? ବଢ଼ିଆ ହେଇଛି କଙ୍କଡ଼ାଟା ବି ମସ୍ତ ଅଛି।
କଙ୍କଡ଼ା ଖାଇଲା ପରେ ଲାଗୁଛି, ଚିକେନ ଖାଇଲା ପରେ କାଇଁ ଲାଗିବ?
ଏ ଦିଦିଟାକୁ ଦେଖିଛୁ ନା ନାଇଁ? ସାୟନ ଦେଖେ, ଜିନା ଦିଦି ତୋ ପାଇଁ କ'ଣ ଆଣିଛି ଦେଖେ। ଆଉ ନେଇଯାଅ ଜିନା, ତମେ ନେଇଯାଅ। ନେଇଗଲା ଜିନା ଦିଦି, ନେଇଗଲେ।
କି ଫୁଲୁଛି।
ହଁ।
ଦେଖେ, ଦିଦି କହୁଛନ୍ତି ସାୟନ କେତେ ବଢିଆ ଗେମ୍ ଖେଳୁଛି।
ସେଦିନ ଆମ ଘରେ କେତେ
ଖାଅ ଜିନା ଦିଦି, ଏଇଟା ମୁଁ ଖାଇଦେବି। ସାୟନ ଖାଏନି ଚକୋଲେଟ ନା ସାୟନ?
ହଁ, ଥାଉ, ନେଇଯିବେ। ସେଇ ଗୋଟେ ତାଙ୍କର ଗୋଟେ ଆଉ ଗୋଟେ ଭାଇଟେ ଅଛି ନା, ସିଏ ଖାଇବ।
ମୁଁ ଖାଇଦିଏ। ଦେଖୁନୁ କି ଦିଦି ଖେଳିବାକୁ ଆସିଛନ୍ତି ତୋ ସାଙ୍ଗରେ? ଦେଖିରେ, ଏ ଚାଚି ଚାଚିକୁ ଚା ଦେଖୁ। ଏ ପିଣ୍ଟୁ ଚାଚାର ଚାଚିକୁ ଚା ଦେଖୁ।
ଗେମ୍ କାଢି ଦେଇଛି।
ଓ।
ମୋବାଇଲ ନାହିଁ ନା ମୋବାଇଲ।
ପୁରା ଗେମ୍ରେ ସେ 2 ମିନିଟ୍, ଆଉ 2 ମିନିଟ୍ ପରେ ସେ ହେଇଯିବ।
ହଁ, ସେ ଆଉ ଗେମ୍ ଖେଳୁଛି, ଭଲ ପିଲା ହେଇଯାଇଛି। ମୋବାଇଲ ମାନେ ତାର ଆଲର୍ଜି ଏବେ ହଉଛି। କ୍ୟାଚ୍ ଧର। ଆରେ ବା, ମୋର ନାହିଁ। ବେଶୀ ଫୁଲା। ହ୍ୟାଲୋ, ଏଇଟା ଫୋନ୍ ତୋର? ଏଇଠି। ହଉ, ବାସ୍କେଟରେ ପକେଇଦେଲୁ ସାଇନ୍, ଦେଖିଆ ବାସ୍କେଟରେ ପକା।
ମିଠା ଟିକେ ଟିକେ।
ଜିନି ଦିଦି ଖୋଇବେ। ଖାଇଲା, ପଳେଇବେ। ହଉ, ବାଏ ବାଏ। ପଳେଇଲେ ଜିନି ଦିଦି, ଯା, ବାଏ ବାଏ।